ଗୋଟେ ମୁଁ କ୍ଷୀର ବସେଇଛି, ଦହି ବସେଇବି ଏଇଟା। ଆଉ ଏଇଟା ଏବେ ଯେଉଁ ମୁଁ ଭଜା ଗୋଟେ କରୁଛି, ବନ୍ଧାକୋବିର ଖାଲି ପିଆଜ ଦେଇକି ଭଜା କରୁଛି, କାରଣ ବାବାଙ୍କୁ ଏତେ ଆଳୁ ବି ପସନ୍ଦ ନୁହେଁ, ସେ ଏତେ ଆଳୁ ଖାଇବା ପାଇଁ ଭଲ ପାଆନ୍ତିନି। ସେଥିପାଇଁ ମୁଁ ଭାବିଲି ବନ୍ଧାକୋବି ଅଛି। ତ ଏଇଟା ମୋର ସେକେଣ୍ଡ ବ୍ଲଗ୍, ସେକେଣ୍ଡ ପାର୍ଟରେ ଯିବ, କାରଣ ଏ ବ୍ଲଗ୍ ସହିତ ମୁଁ ଏଡ଼୍ କରିପାରିବିନି, ବହୁତ ଲମ୍ବା ହେଇଯିବ। ତ ମୁଁ ଭାବିଲି ଆଉ ଗୋଟେ ବ୍ଲଗ୍ ଏଇଠୁ ଆଜି ରାତିରୁ ହିଁ ଷ୍ଟାର୍ଟ କରିଦିଏ। ଆଉ ଏଇଠି ଦେଖନ୍ତୁ, ବନ୍ଧାକୋବି ଆଉ ପିଆଜ କାଟିକି ରଖିଛି, ଖାଲି ହାଲକା ସା ମାନେ ଭାଜିବି। ଆଉ ସକାଳେ ବି ଦେଖନ୍ତୁ, ଏଇ କଡ଼େଇରେ ଯେଉଁ ପାମ୍ପଡ଼ ଫ୍ରାଏ କରିଥିଲି, ଆଉ ଏତିକି ତେଲ ବଞ୍ଚିକି ରହିଛି। ତ ସେଇ ତେଲଟା ଏବେ ସାରିଦେବି, କାରଣ ମୁଁ ଯେଉଁ ଛଣାଛଣି କରେ ସେ ତେଲ ମୁଁ କେବେ ବି ଫିଙ୍ଗେନି। କେହି କେହି ଫିଙ୍ଗି ଦିଅନ୍ତି, କୁହନ୍ତି ଭଲ ଲାଗୁନି, ମାନେ ତାର ତେଲର ଟେଷ୍ଟ ଅଲଗା ଆସେ, ତେଲ ମୋଟା ହେଇଯାଏ। କିନ୍ତୁ ଆପଣ ସେଇ ତେଲଟା ରିୟୁଜ୍ କରିଦେବେ, ଫିଙ୍ଗିବେନି। ତାକୁ ଯଦି 2-3 ଦିନ 4 ଦିନ ରଖିବେ, ତାହେଲେ ସେ କାଣ୍ଟିଆ କାଣ୍ଟିଆ ସ୍ମେଲ୍ ଆସିବ, ମୋଟା ହେଇଯିବ, ବସିଯିବ। ଆଉ ଯଦି ସାଥି ସାଥେ ଆପଣ ସେଇଦିନ ୟୁଜ୍ କରିଦେବେ, ତା ପରଦିନ ୟୁଜ୍ କରିକି ସାରିଦେବେ, ତ ତେଲଟା କିଛି ଖରାପ ଲାଗିବନି। ତ ମୁଁ ଯେଉଁ ଜିନିଷ ଫିଙ୍ଗେନି, ମୁଁ ସେଇ ଜିନିଷ ଆପଣମାନଙ୍କ, ମୁଁ କୌଣସି ଜିନିଷ ଫିଙ୍ଗେନି, ମୁଁ ସବୁ ଜିନିଷ ରିୟୁଜ୍ କରେ। ସେମିତି ମୁଁ ବଡ଼ପଣ ଦେଇ କହିବିନି ଯେ ମୁଁ ଏଇଟା ଫିଙ୍ଗି ଦେଉଛି, ସେଇଟା ଫିଙ୍ଗି ଦେଉଛି, ସେଇଟା ଫିଙ୍ଗି ଦେଉଛି ବୋଲି ମୁଁ କେବେ ବି କହିବିନି। ତ ସେଥିପାଇଁ ମୁଁ ସେଇ ତେଲଟା ଏବେ ହିଁ ସାରିଦେବି, ଆଉ ଯେତିକି ତେଲ ବି ଅଛି ମୋର ସେଇଟା ଭଜା ହେଇଯିବ। ତ ସାଧା ଲୁଣ ହଳଦୀ ଦେବି, ଆଉ ଭଜା ଟିକେ ହେଇ ଆସିଲା ପରେ ଲଙ୍କା ଗୁଣ୍ଡ ଦେବି, ଆଉ ଟିକେ ଟମାଟୋ ସସ୍ ମୁଁ ଦିଏ, ଆଉ ଟିକେ ବ୍ଲାକ୍ ପେପର୍ ପାଉଡ଼ର, ବାସ୍। ଆଉ ମୁଁ ପୁରା ହାଇ ଫ୍ଲେମ୍, ମାନେ ହାଇ ଫ୍ଲେମ୍ରେ ହିଁ ଭାଜେ, ଆଉ ଯେମିତି ଟିକେ କ୍ରଞ୍ଚି କ୍ରଞ୍ଚି ରହିବ। ଆଉ ଶ୍ୱଶୁରଙ୍କୁ ସିଏ ଟିକେ ଅଧା ଭଜା ଦରଭଜା ଟାଇପ୍ର ଖାଆନ୍ତି, ତାଙ୍କୁ ବହୁତ ଭଲ ଲାଗେ। ବୋହୂ ହେଇଛି ଯେତେବେଳେ ମାନେ ଏସବୁ କରିବାକୁ ପଡ଼ିବ, ଆଉ ତା ମାନେ ନୁହେଁ ଯେ ବୋହୂ ହେଇଛି ବୋଲି କରିବାକୁ ପଡ଼ିବ। ଗୋଟେ ମାନବିକତା ଗୋଟେ ଜିନିଷ ଯେଉଁ କୁହନ୍ତି, ହ୍ୟୁମାନ୍ ବିଙ୍ଗସ୍ ରହିବା ଦରକାର। ଗୋଟେ ଲୋକ ଜଣେ ଖାଉନାହାନ୍ତି ତ ଆମେ ଖାଇବା, ସିଏ ଆଉ କ'ଣଟା ଖାଇବେ? ତାଙ୍କୁ ଜବରଦସ୍ତି ଦେଲେ ବି ଭଲ ଲାଗୁନି ଖାଇବା ପାଇଁ, ଆଉ ସିଏ ବି ଟିକେ ଅଶାନ୍ତିରେ ଖାଉଛନ୍ତି। ତେଣୁକୁ ବେଟର୍ ତାଙ୍କୁ ଯେଉଁଟା ଭଲ ଲାଗୁଛି ସେଇଟା ଦେବା। ତ ଚାଲନ୍ତୁ, କ୍ଷୀରଟା ଦେଖନ୍ତୁ, ଦହି ପାଇଁ କ୍ଷୀରଟା ମୋର ଗରମ ହେଇଯାଇଛି। ଏବେ ମୁଁ ବନ୍ଦ କରିଦେବି କ୍ଷୀରଟାକୁ, ଆଉ ଭଜାଟାକୁ ଭାଜି ନେବି, ବାସ୍। ରୁଟି ପଚାରିବି, ଯଦି ସେ ଟେଷ୍ଟ କରିବା ପାଇଁ ଚାହିଁବେ ବିରିୟାନୀ, ତାହେଲେ ଟିକେ ରୋଟି ସହିତ ଦେବି ସାଇଡ଼୍ରେ। ଯଦି ନାହିଁ ମନା କରିବେ, ତାହେଲେ ମୁଁ କ୍ଷୀର ଦେଇଦେବି।
ଗୁଡ଼୍ ମର୍ଣ୍ଣିଂ ଗାଇଜ୍। ଏବେ ମୁଁ ସକାଳର ବ୍ରେକଫାଷ୍ଟ ବନାଉଛି, ଆଉ ସକାଳର ବ୍ରେକଫାଷ୍ଟ ଯେଉଁ ବନାଉଛି ବହୁତ ହେଲ୍ଦି ବ୍ରେକଫାଷ୍ଟ ଆଉ ଇନୋଭେଟେଡ଼ ଆଇଡ଼ିଆରେ ହିଁ ବନାଉଛି। ତ ସେଇଟା ହେଉଛି ଅଟାର ଚକୁଳି କି କିମ୍ବା କୁହନ୍ତୁ ବି ଅଟାର ଚିଲା, ଯାହା ବି କୁହନ୍ତୁ। ତ ଏଠି ମୁଁ କିଛି ଅଟା ନେଇଛି, ତା ଦେହରେ କିଛି ସୁଜି ଦେଇଛି, ତାପରେ ଟିକେ ନଡ଼ିଆକୁ କଦୁକସ କରିକି ଦେଇଛି। ଏବେ ଟିକେ ଲୁଣ ଦେବି, ତାପରେ ଚିନି। ଆପଣଙ୍କ ଯଦି ସୁଗାର ପାଉଡ଼ର ଅଛି ତାହେଲେ ସୁଗାର ପାଉଡ଼ର ବି ଦେଇପାରିବେ, ନହେଲେ ଏମିତି ସାବୁତ ବାଲା ଚିନି ଦେଇପାରିବେ। ତ ଏଠି ଦେଖିପାରୁଥିବେ ଆପଣ, ଗୋଟେ ଭରିକି, ପୁରା ଗୋଟେ କପ୍ ଭରିକି ମୁଁ କ୍ଷୀର ନେଇଛି। ଯଦି ଆପଣଙ୍କ ପାଖରେ କ୍ଷୀର ନାହିଁ ତାହେଲେ ପାଣି ଦେଇକି ତା ବେଟରଟା ପ୍ରସ୍ତୁତ କରିପାରିବେ, କିନ୍ତୁ କ୍ଷୀର ଦେଲେ ତା ଟେଷ୍ଟଟା ବହୁତ ବଢ଼ିଆ ଆସେ। ତ ବେଟରଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଆପଣ କେତେ ମୋଟା କରିବେ କିମ୍ବା କେତେ ପତଳା କରିବେ। ଆଉ ବେଟରଟା ଦେଖିପାରୁଥିବେ।
ତ ମୁଁ କେଉଁ ଭଳିଆ ମୋଟା ପତଳା ରଖିଛି। ତ ଏବେ ମୁଁ ଗୋଟେ ପୁରା ଚକୁଳି ପିଠା ସାଇଜ୍ର କରିଛି। ତ ମୋର ଟିକେ ମୁଁ ଟିକେ ମୋଟା ସାଇଜ୍ର ହିଁ କରିଥିଲି, ଆଉ ମୋଟା କଲେ ହିଁ ଏ ପିଠାଟା ବହୁତ ବଢ଼ିଆ ଉଠେ। ତ ତା ଉପରେ ମୁଁ କିଛି କିସମିସ୍ ଏମିତି ସଜେଇକି ଦେଇଥିଲି, ଆଉ ଖାଇବା ପାଇଁ ବି ବହୁତ ବଢ଼ିଆ ହେଇଥିଲା। ଯଦି ଆପଣଙ୍କ ପାଖରେ ବାଦାମ ଅଛି, ପିନଟ୍ ହେଉ କିମ୍ବା ଆଲମଣ୍ଡ ହେଉ, ତାକୁ ବି ଟିକେ ଆପଣ କ୍ରସ୍ କରିକି ଦେଇପାରିବେ। ତା ଉପରେ ଯଦି ହେବ ନଡ଼ିଆ ବି ଟିକେ ଦେଇପାରିବେ, ନହେଲେ ତାପରେ ଯଦି ଆପଣଙ୍କ ପାଖରେ ପନିର ଅଛି, ତାକୁ ବି କଦୁକସ କରି ଦେଇପାରିବେ। ତ ସେ ବହୁତ ଖାଇବା ପାଇଁ ବହୁତ ଟେଷ୍ଟି ହୁଏ ଆଉ ହେଲ୍ଦି ଖାଇବା। ତ ଏଇଟା ବ୍ରେକଫାଷ୍ଟରେ ଆପଣମାନେ ଛୁଆମାନଙ୍କୁ ଦେଇପାରିବେ, ଲଞ୍ଚ ବକ୍ସରେ ବି ଦେଇପାରିବେ। ଏବେ ମୁଁ ଲଞ୍ଚରେ ଦହିବାଲା ଚିକେନ୍ ବନାଉଛି। ତ ଦେଖିପାରୁଥିବେ, ସେଠି କିଛି ଚିକେନ୍ ରଖିଛି ଆଉ ଏଠି କିଛି ଦହି ନେଉଛି। ଦହିଟା ମୋର ଖଟା ନାହିଁ। ଯଦି ଆପଣଙ୍କର ଦହି ଖଟା ହେଇଥିବ, ତାହେଲେ ଟିକେ କମ୍ ଦହି ନେବେ। ଏ ଦହିରେ ଖଟା ନାହିଁ, ଆଉ ଏଇଟା ସଜ ଦହି ଥିଲା, ସେଥିପାଇଁ ଟିକେ ମୁଁ ବେଶୀ ଦହି ନେଇଛି। ଏଇଟା ୱିଦାଉଟ୍ ଓନିଅନ୍ରେ ହିଁ ବନେଇବି, କେବଳ ଅଦା ରସୁଣ ପେଷ୍ଟ ଦେଇକି। ଆଉ ଦହିଟା ଦେଖୁଥିବେ କେତେ ଗାଢ଼ା ଅଛି, ଆଉ ତାକୁ ଟିକେ ଏମିତି ଭଲ ଭାବରେ ଫେଣ୍ଟି ଦେବେ। ଆଉ ତା ଦେହରେ ସବୁ ମସଲା ଲୁଣ, ହଳଦୀ ଗୁଣ୍ଡ, ଲଙ୍କା, ଯେଉଁ ଶୁଖିଲା ଲଙ୍କାକୁ ଟିକେ ମୁଁ କ୍ରସ୍ କରିକି ନେଇଛି, ମାନେ ଛେଚି ଦେଇଛି, ଆଉ ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ ଦେଇକି ଆପଣ ଦହି ସାଙ୍ଗରେ ଭଲ ଭାବରେ ଗୋଳେଇ ଦେବେ। ଦେଖିପାରୁଥିବେ, ଦହି ଭଲ ଭାବରେ ଗୋଳେଇ ହେଇଯାଇଛି। ତ ସେଇ ଦହିର ବେଟରଟାକୁ ମୁଁ ଏବେ ଚିକେନରେ ଦେଇଦେବି। ଚିକେନରେ ଦେଇକି ତାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଆଉ ତାକୁ ମୁଁ ଏବେ 15 ମିନିଟ୍ ପାଇଁ ଫ୍ରିଜରେ ଟିକେ ସେଟ୍ ହେବା ପାଇଁ ରଖିଦେବି। ତ ସେଟ୍ ହେବା ଭିତରେ ଆମେ ମସଲା ଗୁଡ଼ାକ କଷି ନେବା। ତ ମୁଁ କଡ଼େଇରେ କିଛି ସୋରିଷ ତେଲ ଦେଇଛି ଆଉ ସୋରିଷ ତେଲରେ ଆପଣ ସାବୁତ ବାଲା ଗରମ ମସଲା ଦେବେ। ସାବୁତ ବାଲା ଗରମ ମସଲାରେ ମୋର ଅଛି ଡାଲଚିନି, ଲବଙ୍ଗ, ଗୁଜୁରାତି। ତ ସେଇଟା ଦେଇକି ତ ଟିକେ ତାକୁ ହାଲକା ଭାଜି ନେବା। ତାପରେ ଅଦା ରସୁଣର ପେଷ୍ଟଟା ବନେଇଥିଲି, ସେଇଟା ଦେଇଦେବି। ଆଉ ଅଦା ରସୁଣର ପେଷ୍ଟ 2ରୁ 3 ସେକେଣ୍ଡ କାହିଁକି ସତେ କରିଦେବେ। ତାପରେ ଗୋଟେ ଛୋଟ ଟମାଟର ମୁଁ ନେଇଥିଲି, ତାକୁ ଛୋଟ ଛୋଟ କାଟିକି ତା ଦେହରେ ଟିକେ କଷିଦେଲି। ତା ଦେହରେ ଟିକେ ଲୁଣ, ହଳଦୀ ଗୁଣ୍ଡ ଆଉ ଟିକେ ଲଙ୍କା ଗୁଣ୍ଡ ଦେବେ। ଲଙ୍କା ଗୁଣ୍ଡ ଦେଖିକି ଦେବେ, କାରଣ ଆମେ ମ୍ୟାରିନେଟ୍ କଲାବେଳେ କ୍ରସ୍ କରିଥିବା ଲଙ୍କା ଦେଇଥିଲେ, ଶୁଖିଲା ଲଙ୍କା ରାଗ ବେଶୀ ହେଇଯିବ, ସେଥିପାଇଁ ଆପଣ ଦେଖିକି ଦେବେ। ତ ଏବେ 15 ମିନିଟ୍ ମୋର ହେଇଯାଇଛି ଆଉ ଚିକେନ୍ ବି ମୋର ସେଟ୍ ହେଇଯାଇଛି। ଏବେ ଚିକେନ୍କୁ ଆମେ ମସଲା ସହିତ ଦେବା ଆଉ ତାକୁ ପାଣି ଜମା ଦେବାନି, ତାକୁ ସିମ୍ କରିକି କଭର୍ କରି କରିକା କଷିବା। ଆଉ ଏଇଟା ବହୁତ ଟେଷ୍ଟି ହେଇଥିଲା, ବହୁତ ବଢ଼ିଆ ହେଇଥିଲା। ବିନା ପିଆଜରେ ଆପଣ ବନେଇ ପାରିବେ। ପିଆଜ ଯଦି ନାହିଁ ତାହେଲେ କିଛି ଟେନସନ୍ ନାହିଁ, କିଛି ବି ଅସୁବିଧା ନାହିଁ। ଆପଣ ଏମିତି ବନେଇବେ ଆଉ ବନେଇକି ଟ୍ରାଏ ନିଶ୍ଚିନ୍ତ କରିବେ ଆଉ ମୋ ସହିତ ଆପଣ ସେୟାର କରିବେ ଯେ ଆପଣଙ୍କ ଦହିବାଲା ଚିକେନ୍ କେମିତି ହେଇଥିଲା। ତ ଏବେ ମୁଁ ଚିକେନ୍ ହେବା ଭିତରେ ସାଲାଡ଼ କାଟିଦେବି। ଆଉ ଆଇଁଷ ସହିତ ସାଲାଡ଼ ହିଁ ଭଲ ଲାଗେ। ଚିକେନ୍ ଭାତ ସହିତ ସାଲାଡ଼ ନହେଲେ ଯେମିତି ଖାଇବାଟା ଅଧା ଅଧୁରା ଲାଗେ। ତ ଚାଲନ୍ତୁ, ଏବେ ସାଲାଡ଼ ବନେଇ ନେବା। ଖାଇବା ପିଇବା ସରିଗଲା। ଦହି ଚିକେନ୍ ବହୁତ ବହୁତ ବଢ଼ିଆ ହେଇଥିଲା, ଟେଷ୍ଟି ହେଇଥିଲା, ୱିଦାଉଟ୍ ଓନିଅନ୍ରେ ବହୁତ ବଢ଼ିଆ ଲାଗିଲା। ନିଶ୍ଚିନ୍ତ ଟ୍ରାଏ କରିବେ ଆପଣମାନେ। ଏବେ ସମସ୍ତେ ଖାଇ ପିଇକି ଆରାମସେ ଶାନ୍ତିରେ ଶୋଇଯାଇଛନ୍ତି। ମୁଁ ତ ସବଜି ସବୁ ପରିବା ଗୁଡ଼ାକ ସବୁ ଫ୍ରିଜ୍ରେ ପୂରେଇ ଦେଇଥିଲି, ଖାଲି ଲଙ୍କାଟା ବାକି ଥିଲା। ଲଙ୍କାର ଡେମ୍ଫଟା ମୁଁ ଛିଡ଼େଇ ନଥିଲି, ସେଇଟା ବାକି ଥିଲା। ତ ଏବେ ସେଇ ଡେମ୍ଫ ଗୁଡ଼ାକ ଛିଡ଼େଇ ଦେଲି। ତ ଏବେ ରଖିଦେବି ଆଉ ବ୍ଲଗ୍ଟା ବି ଏଣ୍ଡ କରିବି। ମୋତେ ନିଦ ଆସିଲାଣି, ରାତିରେ ଠିକ୍ସେ ଶୋଇ ହେଉନି। ପୁଅ ବି ଶୋଇଯାଇଛି। ତ ମୁଁ ଯାଉଛି, ମୁଁ ବି ଟିକେ ଘଣ୍ଟେ ଘଣ୍ଟେ ଭାବୁଛି ଯଦି ନ ଉଠିବ ଶୋଇଯିବି। ତ ମୋ ବ୍ଲଗ୍ଟି ଏଇଠି ଏଣ୍ଡ କରିଦେବି ଏବେ ମୁଁ ଆଉ ଏଣ୍ଡ କରିଦେବି। ତ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କ ସହିତ ମିଶିବି। ସେ ପର୍ଯ୍ୟନ୍ତ ଆପଣମାନେ ଆପଣମାନଙ୍କର ହେଲ୍ଥର ଢେର ସାରା ଖ୍ୟାଲ ରଖନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ରହିଲି, ବାଏ ବାଏ।